2021ର ଆମେ ଦେଖିବା, 2021ରେ କ'ଣ କ'ଣ ପ୍ରଶ୍ନ ଆସିଥିଲା ପିଲାମାନେ, ମାନେ ଶେଷ ବର୍ଷ, ମାନେ ଗତ ବର୍ଷ କ'ଣ ପ୍ରଶ୍ନ ଆସିଥିଲା। 50ଟି ପ୍ରଶ୍ନ ଦେଖିବା, MCQ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ଆସିଛି ପ୍ରଶ୍ନ। ମୁଦ୍ରା ତତ୍ତ୍ୱ କହିଲେ ମୁଦ୍ରା ଅଧ୍ୟୟନର ବିଦ୍ୟାକୁ ବୁଝାଏ। ନେକ୍ସଟ ପ୍ରଶ୍ନ, କେତୋଟି ବେଦ ରହିଛି? ବଢ଼ିଆ ପ୍ରଶ୍ନ ଆସିଛି। କେତୋଟି ବେଦ ନା ଚାରୋଟି ବେଦ ରହିଛି। ଓକେ। କେଉଁ ନଗରୀକୁ ମୃତର ନଗରୀ ବୋଲି କୁହାଯାଏ? କେଉଁ ନଗରୀକୁ? ବଢ଼ିଆ ପ୍ରଶ୍ନ ଆସିଛି। କେଉଁ ନଗରୀକୁ ନା ମହେଞ୍ଜୋଦାରୋକୁ ମୃତର ନଗରୀ ବୋଲି କୁହାଯାଏ। କେଉଁ ସଂସ୍କୃତ ଶବ୍ଦକୁ ରୁ ବେଦ ଶବ୍ଦ ଆନିତ? କେଉଁ ନା ବିତ୍ ଶବ୍ଦରୁ ବେଦ ଶବ୍ଦ ଆନିତ। ନିବି କହିଲେ କ'ଣ ବୁଝ? ନିବି କହିଲେ ବୈଦିକ ଆଦିବାସୀମାନଙ୍କର ପୋଷାକକୁ ବୁଝାଏ। ନେକ୍ସଟ ପ୍ରଶ୍ନ, କାଳିଦାସ କେଉଁ ପୁସ୍ତକଟି ରଚନା କରିଥିଲେ? ବଢ଼ିଆ ପ୍ରଶ୍ନ। କ'ଣ ହେବ ଉତ୍ତର? କାଳିଦାସ କେଉଁ ପୁସ୍ତକ ରଚନା କରିଥିଲେ ନା କାଳିଦାସ ରଘୁବଂଶ ରଚନା କରିଥିଲେ। ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ। ନେକ୍ସଟ ପ୍ରଶ୍ନ, ଅଶୋକଙ୍କର ଅଭିଷେକ ଉତ୍ସବ କେବେ ପାଳିତ ହୋଇଥିଲା? ଅଶୋକଙ୍କର ଅଭିଷେକ, ଓକେ, ତ ସିଂହାସନ ଆରୋହଣ ତ କରିଥିଲେ, କିନ୍ତୁ ଅଭିଷେକ ଉତ୍ସବ 269ରେ ପାଳନ ହୋଇଥିଲା। ଓକେ। ନେକ୍ସଟ ପ୍ରଶ୍ନ, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ଓକେ, କେଉଁ ବୌଦ୍ଧ ସନ୍ନ୍ୟାସୀ? ଆଚ୍ଛା, ମୁଁ ଟିକେ ବୁଝେଇ ଦେଉଛି। 273 କ'ଣ ହେଇଥିଲା ନା ସିଂହାସନ ଆରୋହଣ କରିଥିଲେ, କିନ୍ତୁ ତାଙ୍କର ଅଭିଷେକ ଉତ୍ସବ ପାଳନ ହୋଇଥିଲା 269ରେ। ଠିକ୍ ଅଛି, ମନେ ରଖିବ ଏଇଟା। ଓକେ, ତ କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ସେ ହେଉଛନ୍ତି ଉପଗୁପ୍ତ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟମାନଙ୍କର ରାଜୁତି ସମୟରେ ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମ୍ୟ ଶାସନର ମୁଖ୍ୟଙ୍କୁ ଗ୍ରାମିକ କୁହାଯାଉଥିଲା। ମୌର୍ଯ୍ୟମାନଙ୍କର ରାଜୁତି ସମୟରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? କେନ୍ଦ୍ରୀୟ ଶାସନର ମୁଖ୍ୟ ରାଜା ଥିଲେ। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟ ସିଦ୍ଧାନ୍ତ କିଏ ରଚନା କରିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ଗୁପ୍ତ ଶାସକ ମଧ୍ୟରୁ କିଏ ଦିଲ୍ଲୀର ମେହରୁଲିଠାରେ ଅବସ୍ଥିତ ଲୌହ ସ୍ତମ୍ଭ ସହିତ ସମ୍ପୃକ୍ତ? କିଏ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଓକେ। ନେକ୍ସଟ ପ୍ରଶ୍ନ, ଆଲବର ମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଆଲବର ମାନେ ବିଷ୍ଣୁଙ୍କୁ ପୂଜା କରୁଥିଲେ। କେଉଁ ବର୍ଷ ପ୍ରଥମେ ଭାରତର ଦୁଇଟି ସ୍ଥାନ ରେଳପଥ ଦ୍ୱାରା ସଂଯୋଗ ହୋଇଥିଲା? କେଉଁ ବର୍ଷ ନା ଉତ୍ତର ହେଉଛି ଖ୍ରୀଷ୍ଟାବ୍ଦ 1853, 1853 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ପ୍ରଶ୍ନ, ସାନ୍ତାଳ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ ସିଧୁ, ମେନ୍ ଲୋକ ଯିଏ। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ପ୍ରଥମ ସଭାପତି ଉମେଶ ଚନ୍ଦ୍ର ବାନାର୍ଜୀ। ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ତୁମେ ଜାଣିଛ, ଇଂରେଜମାନେ 1803 ମସିହାରେ ଓଡ଼ିଶା ଅଧିକାର କରିଥିଲେ। 6 ମାଣ 8 ଗୁଣ୍ଠ ପୁସ୍ତକରେ ରଚୟିତା କିଏ ଥିଲେ? 6 ମାଣ 8 ଗୁଣ୍ଠ ପୁସ୍ତକ ରଚୟିତା ଫକୀରମୋହନ ସେନାପତି ଥିଲେ। ଉତ୍କଳ ଟ୍ୟାନେରୀର ପ୍ରତିଷ୍ଠା କିଏ କରିଥିଲେ? ଉତ୍କଳ ଟ୍ୟାନେରୀ ମାନେ ଚମଡ଼ା କାରଖାନା, ସେ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିଥିଲେ ମଧୁସୂଦନ ଦାସ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ସମ୍ପାଦିତ ଖବରକାଗଜର ନାମ କ'ଣ ଥିଲା? ଗୋପବନ୍ଧୁ ଦାସଙ୍କ ଖବରକାଗଜ ଥିଲା କ'ଣ ନା ସମାଜ। ଓକେ। ନେକ୍ସଟ ପ୍ରଶ୍ନ, ଉତ୍କଳ ଦୀପି, ୟେସ୍, କ'ଣ ହେଲା, ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ ସେଇ ମଧୁସୂଦନ ଦାସ। 1931 ମସିହାର ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନରେ ଓଡ଼ିଶାର କେଉଁ ମହିଳା ନେତ୍ରୀ ସମ୍ବୋଧନ କରିଥିଲେ? ଦେଖ, ଏଇଟା ହେଉଛି ସାରଳା ଦେବୀ। ଓକେ, ସେ ହେଉଛନ୍ତି ସାରଳା ଦେବୀ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? କେଉଁ ସ୍ଥାନରେ ହେବ? ଓକେ, କେଉଁ କ'ଣ ହେବ? କେଉଁ ସ୍ଥାନରେ? ଓକେ, କେଉଁ ସ୍ଥାନରେ ହେବ ଏଇଟା? ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା କେଉଁଠି ନା ଉତ୍ତର ହେଉଛି ବ୍ରହ୍ମପୁରରେ ଫାଶୀ ଦିଆଯାଇଥିଲା। ରମାଦେବୀ କେବେ ରାଜନୀତିରେ ପ୍ରବେଶ କରିଥିଲେ? ରମାଦେବୀ 1921ରେ ଯେତେବେଳେ ଗାନ୍ଧୀ ଆସିଥିଲେ ଓଡ଼ିଶାକୁ, ସେହି ସମୟରେ ପ୍ରବେଶ କରିଥିଲେ। ଦେଖିବା ଆଉ 25ଟି ପ୍ରଶ୍ନ। ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ? ପୁରାଲେଖ ତତ୍ତ୍ୱ କହିଲେ ବୁଝ ଯେ ପୁରାଲେଖ ତତ୍ତ୍ୱର ଅଧ୍ୟୟନ, ପୁରାଲେଖ ତତ୍ତ୍ୱର ଅଧ୍ୟୟନ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ପ୍ରଥମେ ବସତି ସ୍ଥାପନ କରିଥିଲେ? ଭାରତରେ ସପ୍ତସିନ୍ଧୁ ଅଞ୍ଚଳରେ ଆର୍ଯ୍ୟମାନେ ବସତି ସ୍ଥାପନ କରିଥିଲେ। ରାମାୟଣ ମହାକାବ୍ୟର ରଚୟିତା କିଏ? ରାମାୟଣ ମହାକାବ୍ୟର ରଚୟିତା କିଏ ନା ବାଲ୍ମୀକି। ନେକ୍ସଟ ପ୍ରଶ୍ନ, ଆଲାହାବାଦ ବା ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିବା ରାଜାଙ୍କ ନାମ କ'ଣ ଥିଲା? ରାଜାଙ୍କ ନାମ ଥିଲା ସମୁଦ୍ରଗୁପ୍ତ। ଆଲାହାବାଦ ପ୍ରଶସ୍ତି ବା ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିବା ରାଜାଙ୍କ ନାମ ଥିଲା ସମୁଦ୍ରଗୁପ୍ତ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀର ନାମ କ'ଣ ଥିଲା? ମଗଧର ରାଜଧାନୀର ନାମ ଥିଲା ପାଟଳିପୁତ୍ର। ଓକେ। ପଞ୍ଚତନ୍ତ୍ର ପୁସ୍ତକର ରଚୟିତାଙ୍କ ନାମ କ'ଣ? ପଞ୍ଚତନ୍ତ୍ର ପୁସ୍ତକର ରଚୟିତାଙ୍କ ନାମ ହେଉଛି ବିଷ୍ଣୁ ଶର୍ମା। ଓକେ।
ଗୌତମ ବୁଦ୍ଧ କେବେ ଶେଷ ନିଶ୍ୱାସ ତ୍ୟାଗ କଲେ? ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 486ରେ ଶେଷ ନିଶ୍ୱାସ ତ୍ୟାଗ କଲେ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ ଥିଲା? ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାଁ ହେଉଛି ତ୍ରିପିଟକ। ମୌର୍ଯ୍ୟମାନଙ୍କ ରାଜତ୍ୱ ସମୟରେ ଗାନ୍ଧାର ପ୍ରଦେଶର ରାଜଧାନୀର ନାମ କ'ଣ ଥିଲା? ଗାନ୍ଧାର ପ୍ରଦେଶର ରାଜଧାନୀର ନାମ ହେଉଛି ତକ୍ଷଶିଳା ଥିଲା। ନେକ୍ସଟ ପ୍ରଶ୍ନ, କାହାକୁ ଭାରତର ସେକ୍ସପିୟର ବୋଲି କୁହାଯାଏ? ଏଇ କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କିଏ ସୁଫି ସନ୍ଥ ଥିଲେ? ଶେଖ ନିଜାମୁଦ୍ଦିନ ଚିସ୍ତି ସୁଫି ସନ୍ଥ ଥିଲେ। ରେଗୁଲେଟିଂ ଆଇନ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ରେଗୁଲେଟିଂ ଆଇନ 1773 ମସିହାରେ। ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ବଢ଼ିଆ ପ୍ରଶ୍ନ ଅଛି। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ ପ୍ରଶ୍ନ, ସାନ୍ତାଳ ବିଦ୍ରୋହ କେବେ ଗଠିତ ହୋଇଥିଲା? ସାନ୍ତାଳ ବିଦ୍ରୋହ 1855 ମସିହାରେ ସଂଗଠିତ ହୋଇଥିଲା। ବୀର ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳର ଅଧିବାସୀ ଥିଲେ? ବୀର ସୁରେନ୍ଦ୍ର ସାଏ ଓଡ଼ିଶାର ସମ୍ବଲପୁର ଅଞ୍ଚଳର ଅଧିବାସୀ ଥିଲେ। ଲବଣ ଆଇନ ଭଙ୍ଗ କରିବା ପାଇଁ କଟକର ସ୍ୱରାଜ ଆଶ୍ରମଠାରେ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ସେ ନେଇଥିଲେ ଆଚାର୍ଯ୍ୟ ହରିହର ଦାସ। ଓକେ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି, ଓକେ, ଏଇ ଚୁକ୍ତି ମାନେ ପରେ ପରେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ଦ୍ୱିତୀୟ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଯୋଗ ଦେଇଥିଲେ। ତେଣୁ 1931 ମସିହା ଏଇଟା। ଭାରତର ଟୁଙ୍ଗି, ସରି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକର ରଚୟିତା କିଏ? ଏ ପୁସ୍ତକର ରଚୟିତା ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଓକେ, ଗୋପାଳ ଚନ୍ଦ୍ର ପ୍ରହରାଜ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଶାର କୁଳବୃଦ୍ଧ କେଉଁ ବ୍ୟକ୍ତିଙ୍କୁ କୁହାଯାଏ? ଓଡ଼ିଶାର କୁଳବୃଦ୍ଧ କାହାକୁ କୁହାଯାଏ? ମଧୁସୂଦନ ଦାସଙ୍କୁ କୁହାଯାଏ। ରିପିଟ୍ ବି କରିପାରେ କ୍ୱେଶ୍ଚନ୍ ପିଲାମାନେ ଏଇଠୁ। କିଏ ଉତ୍କଳ ସମ୍ମିଳନୀକୁ ଭାରତୀୟ ଜାତୀୟ କଂଗ୍ରେସରେ ମିଶ୍ରଣ କରାଇଥିଲେ? ଉତ୍କଳ ସମ୍ମିଳନୀକୁ ଗୋପବନ୍ଧୁ ଦାସ ମିଶ୍ରଣ କରାଇଥିଲେ। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ ଥିଲେ? ନା ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ହେଉଛନ୍ତି କିଏ ଥିଲେ? ଓକେ, କିଏ ଥିଲେ ଉତ୍କଳ ପୁତ୍ର? ୟେସ୍, ତ ପ୍ରଶ୍ନର ଉତ୍ତର ହେଉଛି ପ୍ୟାରୀ ମୋହନ। ଓକେ, ପ୍ୟାରୀ, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦନା ଥିଲେ ପ୍ୟାରୀ ମୋହନ। ଓକେ, ରମାଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ରମାଦେବୀଙ୍କର ପିତାଙ୍କ ନାମ ଥିଲା ଗୋପାଳ ବଲ୍ଲଭ ଦାସ। ଓକେ, ଅନୁଗୁଳରେ ବାଜିରାଉତ ଛାତ୍ରାବାସ କିଏ ସ୍ଥାପନ କରିଥିଲେ? ଅନୁଗୁଳରେ ବାଜିରାଉତ ଛାତ୍ରାବାସ ମାଳତୀ ଦେବୀ ସ୍ଥାପନା କରିଥିଲେ। ଓକେ, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା? ଲାଷ୍ଟ ପ୍ରଶ୍ନ। ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। ପିଲାମାନେ, 2021ର ପ୍ରଶ୍ନ ଗୁଡ଼ିକ ଆଲୋଚନା କଲି। ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକରୁ ମଧ୍ୟ ବହୁତ ଗୁଡ଼ିଏ ରିପିଟ୍ ହେବାର ସମ୍ଭାବନା ଥାଏ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.